2018 ଆରମ୍ଭରୁ ରାଜନୈତିକ ଗୋଟି ଚାଳନା ଆରମ୍ଭ। ଦଳ ଭିତରେ ବିବାଦିତ କିନ୍ତୁ ରାଜ୍ୟ ରାଜନୀତିକୁ ହଲଚଲ କରିବାର କ୍ଷମତା ରଖିଥିବା ତିନି ପ୍ରମୁଖ ଦଳର ତିନି ବରିଷ୍ଠ ନେତା ବିଜୟ, ଦାମ, ନିରଞ୍ଜନଙ୍କ ଉପରେ ସମସ୍ତଙ୍କର ରହିଛି ତୀକ୍ଷ୍ଣ ନଜର। ଏହି ଟ୍ରୋଇକାଙ୍କ ମୁଭ୍ ରାଜ୍ୟ ରାଜନୀତିର କଡ଼ ଲେଉଟାଇପାରେ ବୋଲି ଆଲୋଚନା ଜୋର ଧରିଛି। ଇଂରାଜୀ ନୂଆବର୍ଷରେ ଏମାନଙ୍କ ମନ୍ତବ୍ୟରୁ ହିଁ ଏଭଳି କିଛି ସଂକେତ ମିଳିଛି। 2018ରେ ଅସନ୍ତୁଷ୍ଟମାନେ ରାଜନୈତିକ ଦଳଗୁଡ଼ିକ ପାଇଁ ଅଡୁଆ ହେବେ କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆମେ ଆଲୋଚନାର ଶେଷରେ ପ୍ରକାଶ କରିବୁ। ଅଠରର ଅଡୁଆ, ଏ ହେଉଛି ଆମର ଆଜିର ବିତର୍କ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ବିଜେଡି ମୁଖପାତ୍ର ତଥା ବିଧାୟକ ସମୀର ଦାସ ଏବଂ କିଛି ସମୟ ପରେ ଆମ ସହିତ ଉପସ୍ଥିତ ରହିବେ କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା। ସମୀର ବାବୁ, ବିଜେଡିର ଏବଂ ବିଜେପିର ଆପଣଙ୍କୁ ସ୍ୱାଗତ କରୁଛି। ନବବର୍ଷର ଅଭିନନ୍ଦନ ଆପଣଙ୍କୁ। 2018ରେ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ, କାରଣ 2019ରେ ଆସୁଛି ସାଧାରଣ ନିର୍ବାଚନ। ଏଇ 2018ରେ କିଛି ଗୋଟେ ରାଜନୈତିକ ହଲଚଲ ହେବ, ଏମିତି କିଛି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ଏବଂ ଆମେ ଯଦି ରାଜ୍ୟ ରାଜନୀତି କଥା କହିବା, ରାଜ୍ୟ ରାଜନୀତିର ଦୃଶ୍ୟପଟ 2017ରେ ଯେଉଁଭଳି ପରିସ୍ଥିତି ଥିଲା, ଯେଉଁଭଳି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାଜନୀତିର ହଲଚଲ ଦେଖିବାକୁ ମିଳିଥିଲା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି 18 ତାଠାରୁ ଅଧିକ ରାଜନୀତିର ହଲଚଲ ହେବ, ସେମିତି ଚର୍ଚ୍ଚା ବର୍ତ୍ତମାନ ଜୋର ଧରୁଛି। ମୁଁ ସମୀର ଦାସ ଅଛନ୍ତି ବିଜେଡିର ମୁଖପାତ୍ର, ତାଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ 2017ରେ ଯେଉଁ ପରିସ୍ଥିତି ଦେଖାଯାଇଥିଲା ରାଜ୍ୟ ରାଜନୀତିରେ, 2018 ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ 19 ପୂର୍ବରୁ। ତେଣୁ ଯାହା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ 2018 ହେଉଛି ସବୁ ରାଜନୈତିକ ଦଳ ପାଇଁ କୋଉଠି ନା କୋଉଠି ଗୋଟେ ଅଡୁଆ ସୃଷ୍ଟି କରିପାରେ, କ'ଣ ଆପଣ ଆକଳନ କରୁଛନ୍ତି?
ମୁଁ ଆପଣଙ୍କ କଥାର ଉତ୍ତର ଦେବା ପୂର୍ବରୁ ପ୍ରଥମେ ଆଜି ଇଂରାଜୀ ନବବର୍ଷର ଅଭିନନ୍ଦନ ମୁଁ ନିଶ୍ଚିତ ଭାବରେ ସମସ୍ତ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଚାହେଁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ପରିବାର ଏବଂ ଆପଣମାନେ ସମସ୍ତ ଓଡ଼ିଶାବାସୀ କୁଶଳ ରୁହନ୍ତୁ। କଥା ହେଉଛି, ଆପଣଙ୍କର ଯେଉଁ ମୂଳ କଥା ରହିଲା, ନିଶ୍ଚିତ ଭାବରେ 2018 ସମସ୍ତ ରାଜନୈତିକ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। କାହିଁକି ନା ଚଳିତ ବର୍ଷ ବା ଚଳିତ ବର୍ଷର ଶେଷ ଭାଗ ବା 19ର ପ୍ରଥମ ଭାଗରେ ନିର୍ବାଚନ ନିଶ୍ଚିତ ଭାବରେ ହେବ। କେହି କେହି କହୁଛନ୍ତି, ବିଶେଷ ଭାବରେ କହିପାରିବେ ସମୀର ଭାଇ ଏ ସମ୍ପର୍କରେ ଅଧିକ କହିପାରିବେ, କେହି କେହି କୁହନ୍ତି ଯେ 18ର ଶେଷ ଭାଗରେ ମଧ୍ୟ କେନ୍ଦ୍ର ସରକାର ବିଚାର କରୁଛନ୍ତି ଯେ ନିର୍ବାଚନ କରିବା ପାଇଁ। 18 ଶେଷ ଭାଗରେ ହଉ ବା 19ର ପ୍ରାରମ୍ଭରେ ହଉ, ଆମର ତ ଡ୍ୟୁ ଟାଇମ୍ ହେଉଛି ଏପ୍ରିଲ 19 ହେଉଛି ନିଶ୍ଚିତ ଭାବରେ ଡ୍ୟୁ ଟାଇମ୍ ହଉ, ନିଶ୍ଚିତ ଭାବରେ ସେଇଥିପାଇଁ ଚଳିତ ବର୍ଷଟି 2018 ସମସ୍ତ ରାଜନୈତିକ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ, ଏଥିରେ କିଛି ସନ୍ଦେହ ନାହିଁ। ବାକି ଯେଉଁ ପ୍ରଶ୍ନ ଆପଣ ଉତ୍ଥାପିତ କରିଛନ୍ତି, ଦଳ ଭିତରେ କ'ଣ ହଟଚମଟ ଯେଉଁ କଥା, ମୁଁ କଂଗ୍ରେସ ଭାରତୀୟ ଜନତା ପାର୍ଟି କଥା କହିପାରିବି ନାହିଁ, ସେମାନେ ତାଙ୍କ ଦଳର କଥା କହିବା ଉଚିତ ହେବ। କିନ୍ତୁ ବିଜୁ ଜନତା ଦଳ ଭିତରେ ସେପରି ଭାବରେ ହଟଚମଟ କଥା କିଛି ନାହିଁ। କାହିଁକିନା ବିଜୁ ଜନତା ଦଳର ଯେତେ କାର୍ଯ୍ୟକର୍ତ୍ତା ସମସ୍ତେ ଏକା ଧାରାରେ ଏକ ସ୍ୱରରେ ତାଙ୍କର ନେତା ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସେ ଗ୍ରହଣ କରିସାରିଛନ୍ତି। ଏବଂ ଆପଣ ଯେତେବେଳେ ଯାହା ଯାହା ଘଟଣା କିଛି ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସମସ୍ତେ ତାକୁ ସାଦରେ ଗ୍ରହଣ କରିଛନ୍ତି। କାହା ମନର ଭିତରେ ମନ ଭିତରେ କୋଉଠି ନା କୋଉଠି ବ୍ୟଥା ଥାଇପାରେ, ମନ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଟିକେ ଥାଇପାରେ, କିନ୍ତୁ ସାମଗ୍ରିକ ଭାବରେ ସେ ତାଙ୍କୁ ଚାପି ରଖିକିରି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ତାଙ୍କ ନେତା ଭାବରେ ଗ୍ରହଣ କରିଛନ୍ତି। ମୋ ବିଚାରରେ ମୁଁ ଯେତିକି ଜାଣିଛି ବିଜୁ ଜନତା ଦଳର କଥା ଏବଂ ଦଳର ମୁଖପାତ୍ର ହିସାବରେ ମୁଁ ସ୍ପଷ୍ଟ ଭାବରେ ଦୃଢ଼ ଭାବରେ ନିଶ୍ଚିତ ଭାବରେ କହିବି, ବିଜୁ ଜନତା ଦଳ ଭିତରେ ସେପରି ହଟଚମଟ ହେବାର କୌଣସି ସମ୍ଭାବନା ନାହିଁ।
ଠିକ୍ ଅଛି, ଆସିବି। ସମୀର ବାବୁ ଅଛନ୍ତି, ବିଜେପିର ଅଛନ୍ତି ରାଜ୍ୟ ଉପସଭାପତି। ତ ନିଶ୍ଚିତ ଭାବରେ ସମୀର ବାବୁ, 2017 ବିଜେପି ପାଇଁ, ରାଜ୍ୟ ବିଜେପି ପାଇଁ ଗୋଟେ ଭଲ ବର୍ଷ ଥିଲା ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ପରେ ବିଜେପିର ଆଶାଠାରୁ ଅଧିକ ସଫଳତା ମିଳିଲା, ତାପରେ ବିଜେପିର ନେତାମାନେ ଆଉ ଟିକେ ଉତ୍ସାହିତ ହେଲେ ଏବଂ ବିଭିନ୍ନ ସମୟରେ କେନ୍ଦ୍ର ମନ୍ତ୍ରୀମାନେ ଆସିଲେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ, ଯେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଇଥିଲା, ଓଡ଼ିଶାରେ ହେଲା। ତ ନିଶ୍ଚିତ ଭାବରେ ବିଜେପି ପାଇଁ ମୋଟାମୋଟି ଆମେ କହିବା ତାହେଲେ 2017 ବର୍ଷ ଗୋଟେ ଭଲ ଥିଲା, କିନ୍ତୁ ଆହୁରି ଚ୍ୟାଲେଞ୍ଜିଂ ରହିବ 2018। କାରଣ ଯେଉଁ କଥା ସମୀର ମହାନ୍ତି କହୁଛନ୍ତି ଯେ 2018 ଶେଷ ବେଳକୁ ବା 2019ରେ ଯଦି ସାଧାରଣ ନିର୍ବାଚନ ହେଉଛି ତାହେଲେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହେବ, କିନ୍ତୁ ବିଜେପି ପାଇଁ ମଧ୍ୟ ଅଡୁଆ ରହିଛି। 2018ରେ ଚ୍ୟାଲେଞ୍ଜ ମଧ୍ୟ ବିଜେପି ଅନେକ ରହିଛି।
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଆପଣଙ୍କ ଗଣମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସାରା ଓଡ଼ିଶାବାସୀ ସୁଖ ସମୃଦ୍ଧିର ସହାବସ୍ଥାନ କରନ୍ତୁ। ଆଜି ଇଂରାଜୀ ନବବର୍ଷର ନୂଆ ଦିନରେ ଏ ନୂଆ ସମ୍ଭାବନାକୁ ରାଜ୍ୟବାସୀ ନିଶ୍ଚିତ ରୂପେ ସାକାର ରୂପ ଦେବେ। ଏଠି ଆପଣଙ୍କର ଯେଉଁ ପ୍ରଶ୍ନ ଅଛି, ଯେ ଆମ ପାଖରେ ଆହ୍ୱାନ ସବୁ ବିଭିନ୍ନ ଆହ୍ୱାନ ବୋଲି କହୁଛନ୍ତି। ମୁଁ ଜାଣିଛି ଭାରତୀୟ ଜନତା ପାର୍ଟି ରାଜ୍ୟରେ ବର୍ତ୍ତମାନ 2017 ପ୍ରାରମ୍ଭରେ ରାଜ୍ୟବାସୀ ଗୋଟିଏ ପଞ୍ଚାୟତ ନିର୍ବାଚନରେ ଗୋଟିଏ ପରିବର୍ତ୍ତନର ଗୋଟେ ବଡ଼ ସଂକେତ ଦେଇଥିଲେ। ତାକୁ ହିଁ ଆଧାର କରି ଓଡ଼ିଶାବାସୀଙ୍କର ଆଶା ଏବଂ ଆକାଂକ୍ଷାକୁ ନଜରରେ ଦେଇ ତାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲା ସାଙ୍ଗଠନିକ ପ୍ରକ୍ରିୟା ମାଧ୍ୟମରେ। ଏଠି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ପୂର୍ବ ଭାରତର ଯେଉଁ ବିକାଶ ହେଇପାରିନି, ଟିକେ ପଛୁଆ ଅଛି, ସମଗ୍ର ଭାରତବର୍ଷରେ ୟାକୁ ସମତୁଲ କରିବା ପାଇଁ, ସାମଗ୍ରିକ ବିକାଶ କରିବା ପାଇଁ, ପଶ୍ଚିମ ଭାରତ ଏବଂ ଉତ୍ତର ଭାରତ ସହିତ ଦକ୍ଷିଣ ଭାରତ ସହିତ ସମତୁଲ କରିବା ପାଇଁ ଓଡ଼ିଶାକୁ ଫୋକସ୍ କରିଥିଲେ ଏବଂ ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା ଓଡ଼ିଶା ହଉ ଏଭଳି ଆଶା ପୋଷଣ କରିଥିଲେ ଗତ ଏପ୍ରିଲ ମାସରେ 2017ରେ।
କିନ୍ତୁ 2017 ଶେଷ ବେଳକୁ ବିଜେପି ପାଇଁ ଟିକେ ଅଡୁଆ ପରିସ୍ଥିତି ହେଲା। ମହାନଦୀ ପ୍ରସଙ୍ଗ ଟିକେ ବିଜେପି ଅଡୁଆ ପରିସ୍ଥିତି ସୃଷ୍ଟି କଲା। ବିଜୟ ମହାପାତ୍ର ଯିଏ ବରିଷ୍ଠ ନେତା ସେ ଟିକେ ଅଡୁଆ ପରିସ୍ଥିତି ସୃଷ୍ଟି କଲେ, ଦିଲ୍ଲୀପ ରାୟ ଯିଏ ଅଛନ୍ତି ସେ ଟିକେ ସୃଷ୍ଟି କଲେ। ତ 2018ରେ ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ଅଡୁଆ।
ଆପଣ ଦେଖନ୍ତୁ, ଏ ରାଜ୍ୟ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା। ଏଠି ଭରପୁର ସହାୟତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବକା ସାଥ ସବକା ବିକାଶର କଥା କେବଳ ନାରାରେ ନାହିଁ, 136ଟି ଜନକଲ୍ୟାଣକାରୀ ଯୋଜନା ମଧ୍ୟ ଦେଇଛନ୍ତି। କିନ୍ତୁ ଦୁଃଖ ମାନେ ଦୁଃଖ ସହିତ ଦୁଃଖର ସହିତ କହିବା ପାଇଁ ପଡୁଛି, ରାଜ୍ୟରେ ଆଜି ଯେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ ହେଇଛି, ଗୋଟେ ପର୍ଯ୍ୟାପ୍ତ ସମୟ ରାଜ୍ୟବାସୀ ଦେଲେ ବିଜୁ ଜନତା ଦଳକୁ, ନବୀନ ବାବୁ ତାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ। ଲୋକ ସେଥିରେ ଯେଉଁଭଳି ଭାବରେ ଆଜି ଓଡ଼ିଶାର ସାମଗ୍ରିକ କ୍ଷେତ୍ରରେ ଦେଖିଲେ, ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆପଣଙ୍କର
ଆମେ ରାଜନୀତି କଥା
ରାଜନୀତି କଥା କହୁନାହିଁ, କିନ୍ତୁ ସେଇଠି ଯୋଉ ସମ୍ଭାବନାର ରାଜ୍ୟକୁ ଯୋଉ ସ୍ଥାଣୁତା ଅପାରଗତାରେ ଓଡ଼ିଶା
2018
ଏବଂ ରାଜ୍ୟରେ ବିଶେଷ କରି ରାଜ୍ୟର ରାଜ୍ୟବାସୀ କଂଗ୍ରେସ ଦଳକୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମଧ୍ୟ ଦେଇଥିଲେ। ଏଠି ଲଗାତାର ଭାବରେ ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ କଂଗ୍ରେସ ଦଳ ପୂରଣ ନ କରି ବିଜୁ ନବୀନ ପଟ୍ଟନାୟକଙ୍କ ଆଶାବାଡ଼ି ସାଜିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କଲେ, ଓଡ଼ିଶାବାସୀଙ୍କୁ ପ୍ରମୁଖ ବିରୋଧୀ ଦଳ ହିସାବରେ ଲୋକଙ୍କୁ ଧୋକା ଦେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକ ବିକଳ୍ପ ଖୋଜିଲେ, ଲୋକ ବିକଳ୍ପ ଭାରତୀୟ ଜନତା ପାର୍ଟିକୁ ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆଶା ପୋଷଣ କରିକି ଇଏ ଗୋଟିଏ ବିକଳ୍ପ ଦଳ ହିସାବରେ, ବିରୋଧୀ ଦଳ ହିସାବରେ ଦେଲେ। ଗୋଟେ ଦାୟିତ୍ୱବାନ ବିକଳ୍ପ ଦଳ ହିସାବରେ, ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କର ହକକୁ ନେଇକି ସରକାର ବିରୁଦ୍ଧରେ ଲଢୁଛି ଏବଂ ସେ ଚାଷୀ ସମସ୍ୟା ହଉ, ସେ ଶିକ୍ଷକଙ୍କ ସମସ୍ୟା ହଉ,
ଦଳ ଭିତରେ ମଧ୍ୟ ବିଦ୍ରୋହ ଅଛି। ଆମ ସହିତ ଗଣେଶ୍ୱର ବେହେରା କଂଗ୍ରେସ ମୁଖପାତ୍ର ସାମିଲ ଅଛନ୍ତି। ଗଣେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଇଂରାଜୀ ନୂଆବର୍ଷରେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ କଂଗ୍ରେସ କଥା ଯଦି ଆମେ କହିବା, କଂଗ୍ରେସର ସ୍ଥିତି 2017ରେ ଯେଉଁଭଳି ଭାବରେ ଥିଲା, 2018ରେ ଏମିତିରେ କଂଗ୍ରେସର ସ୍ଥିତି ମାନେ ଅଡୁଆରେ ଅଛି। 2018ରେ ଆମର ଯେଉଁ ବିଷୟ ରଖୁଛୁ 18ର ଅଡୁଆ, ପ୍ରକୃତରେ 2018ରେ କଂଗ୍ରେସର ଅଡୁଆ କଣ ରହିବ ଏବଂ କିଏ କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିବେ ଏଥର?
ମୁଁ ତ ପ୍ରଥମେ ଆପଣ ଅଭିନନ୍ଦନ ଜଣାଇଛନ୍ତି, ମୁଁ ଆପଣଙ୍କ ପ୍ରତି ଅଭିନନ୍ଦନ ଜଣାଉଛି ଏବଂ ଓଡ଼ିଶାବାସୀଙ୍କୁ ନ୍ୟୁଜ୍ 7 ଜରିଆରେ ମୋ ତରଫରୁ ଏବଂ କଂଗ୍ରେସ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ତାଙ୍କ ସୁଖ ସମୃଦ୍ଧି କାମନା କରୁଛି। ତାପରେ ପ୍ରସଙ୍ଗକୁ ଆସିଲେ ଆପଣଙ୍କର ପ୍ରଶ୍ନ ଯେ କଣ ରହିବ ଅଡୁଆ, ମୁଁ ତ ଆପଣଙ୍କ ଶିରୋନାମା ସହିତ ଏକମତ ନୁହେଁ। ଆପଣ ସମସ୍ୟା ବିଷୟରେ ଆପଣଙ୍କର ବୋଧହୁଏ
କାରଣ 18 ନା ଏଇଥିପାଇଁ ଆମେ କହୁଛୁ ଯେ 2017 ଯେତେବେଳେ କଂଗ୍ରେସର ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ଯୋଉ ସମୟରେ ଆପଣଙ୍କର ପିସିସିର ମଙ୍ଗ ଯିଏ ଧରିଥିଲେ ଆପଣଙ୍କର ପ୍ରସାଦ ହରିଚନ୍ଦନ ଅଛନ୍ତି, ସିଏ ତାଙ୍କର କହିବା କଥା ଯେ ସିଏ ମୁଁ ନୁହେଁ ଆମେ 3 ବର୍ଷ ଭିତରେ ସେ ପୂରଣ କରିସାରିଛନ୍ତି, କିନ୍ତୁ ଆପଣଙ୍କର ସିଏଲପି ଆଉ ପିସିସି ଭିତରେ ପଡୁନି। ପଞ୍ଚାୟତ ନିର୍ବାଚନ ଦଳ 3 ନମ୍ବର ସ୍ଥାନକୁ ପଳେଇ ଆସିଲା, ପିସିସି ପରିବର୍ତ୍ତନ ପାଇଁ ହାଇକମାଣ୍ଡଙ୍କ ପାଖକୁ ଯାଉଛନ୍ତି, ରାହୁଲ ଗାନ୍ଧୀଙ୍କ ପାଖକୁ ଗଲେ, ପିସିସି ପରିବର୍ତ୍ତନ ହେଲାନି, ଝୁଲିକି ରହିଲା, ସିଏଲପିର ମୁହଁ ଇଆଡ଼େ ରହୁଛି, ପିସିସିର ମୁହଁ ଇଆଡ଼େ ରହୁଛି। ତ ଏସବୁକୁ ଦେଖିଲା ପରେ ଲାଗୁଛି ଯେ 2000 ନିଶ୍ଚିତ ଭାବରେ 2018ରେ ଅଡୁଆର ସମ୍ମୁଖୀନ ହେବ କଂଗ୍ରେସ।
ଏସବୁ କାରଣ ତ ଆମ ବିପର୍ଯ୍ୟୟର ଅନ୍ୟତମ କାରଣ, ଏଟାକୁ ଆମେ ସ୍ୱୀକାର କରିବା ସାମାନ୍ୟତମ ଦ୍ୱିଧା ନାହିଁ। ତେବେ କଥାଟି ହେଉଛି 2017 ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବେଶ ବଡ଼ ଦୁଃସ୍ଥିତି ଆଣିଥିଲା ଏବଂ ବେଶ ନୈରାଶ୍ୟଜନକ ଥିଲା, କିନ୍ତୁ 2018 ଭିନ୍ନ ହବ।
ଆଚ୍ଛା,
କାହିଁକି ଭିନ୍ନ ହବ? କେବଳ ଆଶା କରିବା ତା ନୁହେଁ, ଆଶା ମଧ୍ୟ କିଛିଟା ଭିତ୍ତି ଉପରେ ଆଧାରିତ। ପ୍ରଥମ କଥାଟି ହେଉଛି, ନେତୃତ୍ୱ ନେଇଛନ୍ତି ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ ଅନେକ କ୍ଷେତ୍ରରେ ସୋନିଆ ଗାନ୍ଧୀଙ୍କ ଆଭିମୁଖ୍ୟ ଠାରୁ ଭିନ୍ନ। ଏବଂ ଦ୍ୱିତୀୟ କଥାଟି ହେଲା, ଆମର ଯୋଉ ଉପଲବ୍ଧି ଯେ ଆମେ ଯୋଉ ଶିକ୍ଷା ପାଇଲୁ, ଆମେ ଯୋଉ ବିପର୍ଯ୍ୟୟର ଶିକାର ହେଲୁ, ତା ପାଇଁ ଆମେ ଅନ୍ୟକୁ ଦୋଷ ଦେବା ଅପେକ୍ଷା ଆମେ ନିଜକୁ ଦୋଷ ଦେବା ଉଚିତ। ଆମେ ମଧ୍ୟ ଦେଇଛୁ। ତେଣୁ ଆମର ଆତ୍ମସମୀକ୍ଷା ଏବଂ ଆତ୍ମସଂଶୋଧନ ସେ ଉପଲବ୍ଧିରୁ ଆସିବ ବୋଲି ବିଶ୍ୱାସ। ଏବଂ ଏପଟରେ ଯେହେତୁ ଅଧ୍ୟକ୍ଷ ଭାବରେ, ସର୍ବୋଚ୍ଚ କର୍ତ୍ତା ଭାବରେ ରାହୁଲ ଗାନ୍ଧୀ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ମଧ୍ୟ ଘୋଷଣା, ସେ ପ୍ରଥମ ତାଙ୍କର ଦାୟିତ୍ୱ ନେବା ଅବସରରେ 16 ତାରିଖରେ ତାଙ୍କର ଭାଷଣରେ କହିଛନ୍ତି ଯେ ଦଳ ଏଥର ଲୋକଙ୍କର ବିଶ୍ୱାସ ଫେରାଇବ ଏବଂ ଦଳ ଉଭୟ ପ୍ରବୀଣ ଏବଂ ତରୁଣମାନଙ୍କ ସମନ୍ୱୟରେ ଦଳର ନେତୃତ୍ୱ ପରିଚାଳିତ ହେବ। ତେଣୁ ଏଇ ଦୋଡ଼ିଆ ଦୃଷ୍ଟିରୁ ଆମର ନିଶ୍ଚିତ 2018 ଭିନ୍ନ ହେବ। ଏବଂ ଯୋଉ ସଙ୍କଟ ଶ୍ରୀଯୁକ୍ତ ସମୀର ବାବୁ କହିଲେ ଯେ ଆମେ ବିଜେଡିର ଆଶାବାଡ଼ି ସାଜିଲୁ, ମୁଁ ତ ବୁଝିପାରୁନି ଇଏ କୋଉ ଦୃଷ୍ଟିରୁ କହିଲେ। ବିଜେଡି ସହିତ ଶ୍ରମ ବାହିକି ସେ ରହିଲେ, 18 ବର୍ଷ ଶାସନରୁ 9 ବର୍ଷ ସେମାନେ ଶାସନରେ ରହିଲେ ଏବଂ ବର୍ତ୍ତମାନ 18 ବର୍ଷର ଶାସନ ହିସାବ ମାଗୁଛନ୍ତି, 9 ବର୍ଷଟାକୁ ପାଶୋରି ଦଉଛନ୍ତି।
ନାଇଁ,
ଇଏ ଯୁକ୍ତିଟା କେତେ ଦୂର ଗ୍ରହଣୀୟ?
ଗଣେଶ ବାବୁ,
ତାକୁ ତାଙ୍କର ବିବେକ ବିଚାର କରୁ ବୋଲି ମୁଁ ତାଙ୍କ ବିବେକକୁ ଆହ୍ୱାନ କରିବି।
କଂଗ୍ରେସର ଯୋଉ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି, ସେମାନେ 2018ରେ ଅଡୁଆ ସୃଷ୍ଟି କରିବେନି ତ?
ଶୁଣନ୍ତୁ, ଅସନ୍ତୁଷ୍ଟ ନେତା ସବୁ ଦଳରେ ଅଛନ୍ତି।
ହଁ, ନିଶ୍ଚିତ।
ଏବଂ ଯେତେବେଳେ କାର୍ଯ୍ୟ ସମ୍ପାଦିତ ହୁଏ, କିଛି ନା କିଛି ଅସନ୍ତୋଷ ସୃଷ୍ଟି ହୁଏ।
ନା, ଯେହେତୁ ଯେହେତୁ କଂଗ୍ରେସର ଯେହେତୁ କଂଗ୍ରେସର ସ୍ଥିତି ଭଲ ନାହିଁ, ସେଇଥିପାଇଁ କହୁଛି ଯେ ଅସନ୍ତୁଷ୍ଟ ମାନେ ବେଶୀ ଅଡୁଆ ସୃଷ୍ଟି କରିବେ।
କିନ୍ତୁ ଯେତେବେଳେ ବିଭୂତି ବାବୁ, ନା, ଯେହେତୁ ସ୍ଥିତି ଭଲ ନାହିଁ, ଯେହେତୁ ଏହା ଏକ ନିର୍ବାଚନ ବର୍ଷ, ଯେହେତୁ ରାହୁଲ ଗାନ୍ଧୀ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା, ଯେହେତୁ ଆମର ମାନେ ଗତ 2017ରୁ ଅତ୍ୟନ୍ତ ତିକ୍ତ ଅନୁଭୂତି, ତେଣୁ ସେଇ ଦୃଷ୍ଟିରୁ ଆତ୍ମସଂଶୋଧନ ନିଶ୍ଚିତ ଭାବରେ ହବ ଏବଂ 2017ର ପୁନରାବୃତ୍ତି 2018 ହବ ନାହିଁ। କଂଗ୍ରେସ ଆତ୍ମସଂଶୋଧନ କରିବ। କଂଗ୍ରେସ ନିଶ୍ଚିତ ଭାବରେ ଯୋଉ ବିରୋଧୀ ଦଳର ମୁଖ୍ୟ ହେଲା କଣ, ପ୍ରଧାନ ଲକ୍ଷ୍ୟଟା କଣ, ଯେ ଏହା ଏକ ବିକଳ୍ପ, ବିଶ୍ୱାସନୀୟ ବିକଳ୍ପ ତେଣୁ ଭାବରେ ଛିଡା ହବ, ସେଇ ଦିଗରେ ସଚେତନ ହେଇ କାର୍ଯ୍ୟ କରିବ, ଏ ବାବଦରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଠିକ ଅଛି, ମୁଁ ଆସିବି। ସମୀର ଦାସ ଅଛନ୍ତି ବିଜେଡି। ସମୀର ବାବୁ, କିଛି ସମୟ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେପି ନୁହଁ, ଓଡ଼ିଶାରେ ବିଜେପି ନୁହଁ, କଂଗ୍ରେସ ହିଁ ମାନେ କଂଗ୍ରେସ ସହିତ ମୁକାବିଲା ହେବ, କଂଗ୍ରେସ ସହିତ ଟକ୍କର ହେବ। ପ୍ରକୃତରେ ଇଏ କ'ଣ ସୂଚାଉଛି? ଗୋଟେ ପଟେ ଯେତେବେଳେ 2017ରେ ଆମେ ଦେଖିଲୁ ଯେ ବିଜେପିର ଉତ୍ଥାନ ହେଲା ଏବଂ ମୁଖ୍ୟମନ୍ତ୍ରୀ ଅନ୍ୟପଟେ କହୁଛନ୍ତି ଯେ ନାଇଁ, ଲଢ଼େଇ ହେବ, କଂଗ୍ରେସ ସହିତ ଲଢ଼େଇ ହେବ, କଂଗ୍ରେସ ହେଉଛି ଟକ୍କର ଦେବ ଯେତେବେଳେ ବିଜେଡିକୁ, ତ ଇଏ ବର୍ତ୍ତମାନ କ'ଣ ଏ ସମୀକରଣ ସୂଚାଉଛି?
ସମୀକରଣ କଥା କିଛି ନାହିଁ। 147ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ହେଉଛି ପ୍ରମୁଖ ଜାଗାରେ ଲଢ଼େଇ। ସବୁ ଜାଗାରେ ଗତ ଆପଣ 14 ନିର୍ବାଚନ ଯଦି ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ସବୁ ଜାଗାରେ ବିଜୁ ଜନତା ଦଳ ସହିତ କୋଉଠି ବିଜେପି ଲଢୁଛି, କୋଉଠି ବା କଂଗ୍ରେସ ଲଢୁଛି। କିନ୍ତୁ ବିଧାନସଭା ମାନଙ୍କରେ ଯେତେବେଳେ ଆସିବ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ବିଜେପୁରରେ ଗୋଟେ ନିର୍ବାଚନ ହେବା ପାଇଁ ଯାଉଛି। ଯେତେ ବିଳମ୍ବ କଲେ ମଧ୍ୟ ସେ ଘୋଷଣା କରିବାକୁ ବାଧ୍ୟ ହେବେ, ନିର୍ବାଚନ ହେବ। ସେଠି ଭାରତୀୟ ଜନତା ପାର୍ଟିର ଆକଳନ ହେଉଛି 94,000 ଭୋଟ ସେ ପାଇଛନ୍ତି ଜିଲ୍ଲା ପରିଷଦ ନିର୍ବାଚନରେ, ସେ ନିର୍ବାଚନ ମଣ୍ଡଳୀରେ। ସେଇଥିପାଇଁ ସେ କହୁଛନ୍ତି ଯେ ବର୍ତ୍ତମାନ ବିଜେପୁର ସମ୍ପର୍କରେ ତାଙ୍କର ଘଟଣା ହେଉଛି ଆସ୍ଫାଳନ ସେ ତାଙ୍କର ଦେଖାଉଥିଲେ, ଯଦିଓ ସେତେବେଳେ ଦେଖାଉଥିଲେ, ଆଜିର ଦିନରେ ସେ କଥା ନାହିଁ। ଏ ମନ୍ କି ବାତ୍ ଯୋଉ ଆପଣଙ୍କର ଗଲା ରବିବାର ଦିନ, ଗତକାଲି ଯୋଉ କରିଛନ୍ତି, ସେ ତାଙ୍କର ସେତେ କେତେ ବଳ, ସେତେ ସ୍ଥିତି କେତେ ଆସିଛନ୍ତି, 94,000 ଯୋଉ ପାଇଥିଲେ ପଞ୍ଚାୟତ ନିର୍ବାଚନରେ, ତା ସ୍ଥିତି କଣ, ସେମାନେ ତାକୁ ଉପଲବ୍ଧିକୁ ନେଇସାରିଛନ୍ତି। ମୁଁ ତା ଭିତରକୁ ପୁଣି ଫଳରେ ପରିଚୟ, ଏବେ ମାସକ ଭିତରେ ନିର୍ବାଚନ ହବ, ଫଳ ବାହାରିବ, ଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଲେ, ସେ ସମଗ୍ର ନିର୍ବାଚନ ମଣ୍ଡଳୀ ଟୁ ନିର୍ବାଚନ ମଣ୍ଡଳୀ ଯେତେବେଳେ ସେ ତାକୁ ସାଂଗଠନିକ ବାଟରେ ଆନାଲିସିସ୍ କରୁଛନ୍ତି, ସାମଗ୍ରିକ ଓଡ଼ିଶାରେ ପ୍ରମୁଖ ଜାଗାରେ ଆଜିର ଦିନରେ କଂଗ୍ରେସ ବିରୋଧ ଦଳରେ ଅଛି ଏବଂ ଦେଖାଯାଉଛି ଆସନ୍ତା ଦିନରେ ପ୍ରମୁଖ ଜାଗାରେ କଂଗ୍ରେସ ହିଁ ଆମ ସହିତ ଘଟଣା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୂଳ ବିରୋଧୀ ଦଳ ଭୂମିକାରେ ସେ ଲଢ଼େଇରେ ଅଛି।
ଆଞ୍ଚଳିକ ଦଳ ଗୁଡ଼ିକ ଏକାଠି ହେବା ଦରକାର, ଏକଥା ମଧ୍ୟ କହିଥିଲେ।
ନାଇଁ, ସେ ତ ଶୁଣନ୍ତୁ ଆପଣ, ଆଞ୍ଚଳିକ ଦଳ ଗୁଡ଼ିକ ଯୋଉ କଥା କହିଲେ, ସେ କହିଲେ ସଂଘୀୟ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ହେଲେ ଆଞ୍ଚଳିକ ଦଳ ମାନେ ଏକାଠି ହେବା ଦରକାର, ନିର୍ବାଚନ ପାଇଁ ସେ କହିନାହାନ୍ତି।
କିନ୍ତୁ କଂଗ୍ରେସ ବିଭିନ୍ନ ଜାଗାରେ, କଂଗ୍ରେସ ଯେତେବେଳେ ଅନ୍ୟ ରାଜ୍ୟରେ ଆଞ୍ଚଳିକ ଦଳ ସହିତ ମେଣ୍ଟ କରୁଛି ନିର୍ବାଚନ, ସେଠି କଂଗ୍ରେସକୁ ନେଇ କଣ ରହିବ ଭୂମିକା? ସେଟା
କଂଗ୍ରେସ ଆମର ଏଠି ଆଜିର ଦିନରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବରେ ଅଛି, ବିରୋଧୀ ଦଳର ନେତା ପଦ କଂଗ୍ରେସ ହାତରେ ଅଛି।
କିନ୍ତୁ ଅତୀତରେ ବିଜେଡିର ସାଂସଦ ଏବଂ ବରିଷ୍ଠ ନେତା କଂଗ୍ରେସ ସପକ୍ଷରେ ମତ ଦେଇଛନ୍ତି, ଇସାରା ମଧ୍ୟ ଦେଇଛନ୍ତି।
ମୁଁ ବର୍ତ୍ତମାନ ଆଜିର ଦିନର ରାଜନୈତିକ ସ୍ଥିତି ଘଡ଼ିକେ ଘୋଡ଼ା ଛୁଟେ ଯେମିତି, ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ୱାନ୍ ଟୁ ୱାନରେ ଏନଡିଟିଭି ଯୋଉ ତାଙ୍କର ବକ୍ତବ୍ୟ ରଖିଥିଲେ ଇଣ୍ଟରଭ୍ୟୁରେ, ସେ ତାଙ୍କର ପ୍ରଶ୍ନରେ ଯୋଉଟା କହିଥିଲେ କିଏ ଆପଣଙ୍କର ମୁଖ୍ୟ ବିରୋଧୀ ଭାବରେ ହବ, ସେତେବେଳେ କଂଗ୍ରେସ, କାହିଁକିନା କଂଗ୍ରେସ ବିରୋଧୀ ଦଳରେ ଅଛି।
ତେଣୁ ହଁ, ନିଶ୍ଚିତ, ହଁ, ଆଚ୍ଛା,
ଏବଂ ଏବେ ବି ମଧ୍ୟ ଯେ 147ଟା ଏକ ନିର୍ବାଚନ ମଣ୍ଡଳୀକି ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଆପଣ ଦେଖିବେ ସଂଖ୍ୟାଧିକ 80 ଭାଗ ନିର୍ବାଚନ ମଣ୍ଡଳୀରୁ 90 ଭାଗ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ସେଠି ନିର୍ବାଚନ ଲଢ଼େଇ ହେଉଛି।
ହଁ, ସେ ଲଢ଼େଇ 2014ରେ ହେଇଥିଲା।
ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ସେ ଯେହେତୁ ରାଜ୍ୟର ନାଇଁ, ଏବେ 14ରେ ହେଇଥିଲା ଖାଲି ନୁହେଁ, ଆସନ୍ତା ଦିନରେ ବୁଝନ୍ତୁ, ଆସନ୍ତା ଦିନରେ ଏବେ ଯେହେତୁ ମନେକର 18ରେ ନିର୍ବାଚନ ହବାର ସମ୍ଭାବନାକୁ ମଧ୍ୟ ଘଟଣା ହଉଛି, ଆପଣମାନେ ଗଣମାଧ୍ୟମରେ ବିଭିନ୍ନ ସମୟରେ ଆଣୁଛନ୍ତି।
ସ୍ଥିତି ବର୍ତ୍ତମାନ ସ୍ଥିତି, ହଁ ହଁ ହଁ, ନିଶ୍ଚିତ, ହଁ, 18 ଶେଷ ନହେଲେ 19ରେ ହବ ଆଉ କଣ।
ତେଣୁ ଏଇ ହବ।
ହଁ,
ତେଣୁ ସେଇ ଦୃଷ୍ଟିକୋଣରୁ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ସାଂଗଠନିକ କ୍ରିୟାଶୀଳ, ପ୍ରତ୍ୟେକ ରାଜନୈତିକ ଦଳ ସାଂଗଠନିକ ଭାବେ କ୍ରିୟାଶୀଳ ହେଇଛି, ମାନେ ସେ କଂଗ୍ରେସ କୁହ, ଭାରତୀୟ ଜନତା ପାର୍ଟି କୁହ, ବିଜେଡି କୁହ।
ନିଶ୍ଚିତ ନିଶ୍ଚିତ ଭାବରେ, ଠିକ ଅଛି।
ତେଣୁ ଯେତେବେଳେ କ୍ରିୟାଶୀଳ ହେଇଛନ୍ତି, ସେ ଯେତେବେଳେ ତାଙ୍କର ସାଂଗଠନିକ ଆନାଲିସିସ୍ କରୁଛନ୍ତି,
ହଁ, ମୁଁ ଟିକେ ଗଣେଶ ବାବୁ ଟିକେ ନାଇଁ, ଟିକେ ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଟିକେ ସମୟ
ବିଭୂତି ବାବୁ,
ସେ ଯେତେବେଳେ ସାଂଗଠନିକ ଆନାଲିସିସ୍ କରୁଛନ୍ତି, ସେ ସେତେବେଳେ ସ୍ୱାଭାବିକ ଭାବରେ କୋଉ ନିର୍ବାଚନ ମଣ୍ଡଳୀରେ କିଏ କଣ୍ଟେଷ୍ଟାଣ୍ଟ ହଉଛି ତାକୁ ସବୁ ସ୍ୱାଭାବିକ ଭାବରେ ଦେଖିବା କଥା।
ଟିକେ, ହଁ ହଁ, ଠିକ ଅଛି, ଠିକ ଅଛି ସମୀର ବାବୁ, ଟିକେ ଟିକେ ଠିକ ଅଛି, ଠିକ ଅଛି।
ତେଣୁ ସାମଗ୍ରିକ ରାଜ୍ୟରେ କଂଗ୍ରେସ କଥାଟାକୁ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଗୋଟେ ଛୋଟ ବ୍ରେକ୍ ନେଉଛି, ଆସିବି ଗଣେଶ ବାବୁ, ଗୋଟେ ଛୋଟ ବ୍ରେକ୍ ନେଉଛି, ଖୁବ୍ ଶୀଘ୍ର ଫେରୁଛି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛୁ 18ର ଅଡୁଆ। 18ର ଅଡୁଆ ଆମେ ଯଦି ତିନି ଜଣ ନେତାଙ୍କ କଥା କହିବା ଏବଂ ସେମାନେ ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନେତା ହେଉଛନ୍ତି ବିଜୟ ମହାପାତ୍ର, ଦାମୋଦର ରାଉତ, ନିରଞ୍ଜନ ପଟ୍ଟନାୟକ। ବିଜୟ ମହାପାତ୍ର କହିଛନ୍ତି 2018ରେ ଅହଙ୍କାର ଅଦ୍ଧତର ଅନ୍ତ ହେବ ଆଉ ଯୁବ ନେତୃତ୍ୱ ଆଗକୁ ଆସିବ। ଦାମବାବୁ କହିଛନ୍ତି ଆଦିବାସୀ ଓ କୃଷକଙ୍କୁ ଶୋଷଣ କରୁଥିବା ଶାସକଙ୍କ କଣ୍ଠରେ ସରସ୍ୱତୀ ବିଜୟ ହୁଅନ୍ତୁ। ଏବଂ ପିସିସି ଦୌଡ଼ରେ ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ ସଂକେତ ଦେଇଛନ୍ତି 2018 ସଂଘର୍ଷର ବର୍ଷ ହେବ। ତ ମୋଟାମୋଟି ଭାବେ ଏଇ ଯେଉଁ ତିନି ଜଣ ନେତାଙ୍କର ପ୍ରକୃତରେ 2018ରେ ଭୂମିକା କ'ଣ ରହିବ? ମୁଁ ଆସିବି ସମୀର ମହାନ୍ତି। ସମୀର ମହାନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏଇ ତିନି ଜଣ ଯେଉଁ ବରିଷ୍ଠ ନେତା ଅଛନ୍ତି 2018ରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବର୍ଷ ରହୁଛି, ସେମାନଙ୍କର ଭୂମିକା ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଯୋଉ ତିନି ଜଣ ନେତାଙ୍କ କଥା ଆପଣ ଏଠି ଚର୍ଚ୍ଚା ଭିତରକୁ ଆଣିଛନ୍ତି, ସେ ତିନୋଟି ଦଳର
ଏବଂ 2017ର ଚର୍ଚ୍ଚିତ ଚେହେରା।
ହଁ, ଚର୍ଚ୍ଚିତ ଚେହେରା।
ହୁଁ
ଯଦି ଦାମବାବୁଙ୍କୁ ଦେଖିବେ, ସିଏ ଯୋଉ ଦଳରେ ଥିଲେ ସେ ସରକାରକୁ ସିଏ ତାଙ୍କୁ କହୁଥିଲେ ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ।
ହୁଁ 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 ହୁଁ
ଆଉ ଜଣେ ନେତା ଥିଲେ ମୋ ଦଳର ଅନ୍ୟ ବିଜୟ ମହାପାତ୍ର, ସେ ଯୋଉ ଦଳର ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ, ସିଏ କାହିଁକି କୁହନ୍ତି, କାହା ଉଦ୍ଦେଶ୍ୟରେ କହନ୍ତି, କୋଉଥିପାଇଁ କୁହନ୍ତି, ସେ ହିଁ ଉତ୍ତର ଦେଇପାରିବେ।
ହୁଁ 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 ହୁଁ
ତା ଉତ୍ତର ଆମେ ଦେଇପାରିବୁନି, ଟିପ୍ପଣୀ ବି ମୁଁ ଦେଇପାରିବିନି।
ହୁଁ
ଆଉ ଚତୁର୍ଥ କଥା କହିଲେ ନିରଞ୍ଜନ ବାବୁ।
ହୁଁ
ନିରଞ୍ଜନ ବାବୁ ତ ଗଣମାଧ୍ୟମ ଦେଖିଛି, ଏଠି ନିରଞ୍ଜନ ବାବୁ ମଧ୍ୟ ପିସିସି ସଭାପତି ଥିଲେ 2014 ସାଧାରଣ ନିର୍ବାଚନ ପୂର୍ବରୁ।
ହୁଁ ହୁଁ ହୁଁ
ସିଏ ମଧ୍ୟ କହିଲେ ଯେ ମତେ ନବୀନ ବାବୁ ଏ ପଦରୁ ହଟେଇଲେ।
ହୁଁ
ଏବଂ ସବୁଠୁ ଗଣତନ୍ତ୍ର ବ୍ୟବସ୍ଥାରେ ଇତିହାସରେ ରହିବ, ଏଠି ବିରୋଧୀ ଦଳର ଯିଏ ନେତା ଭୂପିନ୍ଦର ସିଂ, ସେ ନବୀନ ବାବୁଙ୍କ ସହିତ ଯାଇ ରସଗୋଲା ଖାଇଲେ।
ହୁଁ ହୁଁ ହୁଁ
ତ ଯୋଉ ଦାୟିତ୍ୱ ଓଡ଼ିଶାବାସୀ ବିରୋଧୀ ଦଳ ହିସାବରେ ଦେଇଥିଲେ, ସିଏ ତା ଧୋକା ଦେଲେ ଓଡ଼ିଶାବାସୀଙ୍କୁ। ତ ସେଇ ସବୁ କଥାକୁ ଯଦି ଆଲୋଚନା କରିବା, ନବୀନ ବାବୁ ତାଙ୍କ ବିକାଶର ଦ୍ୱାହି ଦେଇ ସେ ଦୁଇଥର ଜିତି ନାହାନ୍ତି, 2009 ଆଉ 14।
ହୁଁ
ଇଏ ନିର୍ବାଚନରେ ସେ ପଲିଟିକାଲ ଇକ୍ୱେସନ କଂଗ୍ରେସକୁ ଆଶା ବାଡ଼ି ନେଇଛନ୍ତି।
ଯେ ଏଇ ତିନି ଜଣଙ୍କର ଭୂମିକା ସେତେ ବିଶେଷ କିଛି ପ୍ରଭାବ ପକେଇବନି।
ଏ କଣ ପକାଇବ? କିଛି ପ୍ରଭାବ ପକେଇବନି।
ଠିକ ଅଛି, ଠିକ ଅଛି। ଗଣେଶ ବାବୁ, ଯୋଉ କଥା କୁହାଯାଉଛି ପ୍ରକୃତ ଏଇ ବରିଷ୍ଠ ନେତା ଅଛନ୍ତି, ଆଙ୍କୁ ନେଇକି ଚର୍ଚ୍ଚା ଜୋର ଧରୁଛି, ଏମାନେ ନିଜ ଦଳ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି, ଏଭଳି ଯେଉଁମାନେ ରାଜନୈତିକ ବିଶେଷଜ୍ଞ ଅଛନ୍ତି ସେମାନେ ଆକଳନ କରୁଛନ୍ତି। ଆପଣ କ'ଣ ଅନୁମାନ କରୁଛନ୍ତି?
ଏଇ ନିରଞ୍ଜନ ପଟ୍ଟନାୟକ ଯୋଉ କଥା କହିଛନ୍ତି କଂଗ୍ରେସର ବରିଷ୍ଠ ନେତା, ତାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ସହମତ। ସେ କହିଛନ୍ତି ସଂଘର୍ଷ ବର୍ଷ ହବ, ଇଏ ବର୍ଷ ହଉଛି ନିର୍ବାଚନର ବର୍ଷ।
ହୁଁ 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 ହୁଁ
ନିର୍ବାଚନ ବର୍ଷରେ ନିଶ୍ଚିତ ଭାବରେ ବିରୋଧୀ ଦଳ ଭାବରେ ସରକାରୀ ଦଳ ସହିତ ସଂଘର୍ଷ।
ହୁଁ
ସଂଘର୍ଷ ମାନେ ଏ ଯୋଉ ମାନେ ହିଂସାତ୍ମକ ସଂଘର୍ଷ ନୁହେଁ, ସଂଘର୍ଷ ହଉଛି ଲଢେଇ, ଆନ୍ଦୋଳନ, ପ୍ରତିବାଦ, ଏହାରି ବର୍ଷ ହବ।
ହୁଁ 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 ହୁଁ
ଏବଂ ଏଟା ଇଏ କଥାଟି ଗୋଟେ ଭଲ ସୂଚନା ଦଉଛି ଯେ ଇଏ କଂଗ୍ରେସର କର୍ମୀମାନଙ୍କୁ ଉତ୍ସାହିତ କରିବ ରାଜ୍ୟ ପ୍ରସଙ୍ଗକୁ ନେଇ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ସେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଶକ୍ତିଶାଳୀ ହେଇ ତାର ଶକ୍ତି ପ୍ରଦର୍ଶନ କରିବ, ଏ ନିଶ୍ଚିତ କଥା।
ହୁଁ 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 ହୁଁ
ଏବଂ ତା ସହିତ ଆଉ ଗୋଟେ ବଡ କଥା ଟିକେ ମୁଁ ଯୋଡ଼ିବା ପାଇଁ ଚାହେଁ ଯେ ଇଏ 2017ରେ ଯୋଉ ସନ୍ଦେଶ ମିଳିଲା ପଞ୍ଚାୟତ ନିର୍ବାଚନରୁ, ସିଏ ଗୋଟେ ସତର୍କ ଘଣ୍ଟି, କିନ୍ତୁ ସେ ପଞ୍ଚାୟତର ଜନାଦେଶ ଚୂଡ଼ାନ୍ତ ଜନାଦେଶ ନୁହେଁ।
ହୁଁ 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 ହୁଁ
ଆପଣ ସଦ୍ୟ ବିଭୂତି ବାବୁ ସଦ୍ୟ ହେଇପାରିନି ପରା, ମୁଁ କହିଲି ସେ ଭାବୁଛି ଆମର ଗୋଟେ ବଡ ବିଫଳତା।
କିନ୍ତୁ ତାପରେ କଂଗ୍ରେସ ସଜାଡ଼ି ହେଇନି, କଂଗ୍ରେସ ସଜାଡ଼ି ହେଇପାରିଲାନି ତାପରେ। ହଁ
ସେ ବିଫଳତା ହିଁ ଆମର ମାନେ ଆମକୁ ଚେତାବନୀ ଦଉଛି ଯେ ଆମେ ସଜାଡି ନିଅ।
ଏତେ ଦିନ ଏ ଭିତରେ ପଳେଇଲେଣି, ଆପଣ ସଜାଡି ହେଇନାହାନ୍ତି।
ସଜାଡି ନିଅ। ସଜାଡି ନିଅ, amend yourself or you'll be pushed to the oblivion. ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ, ଜନଶ୍ରୁତିକୁ ଖସିଯିବା, ସ୍ମୃତିରେ ରହିଯିବ।
ସମୟ ଅଛି ତ?
ତେଣୁ ନାଇଁ, ହଁ, ସମୟ ଅଛି, ଯଥେଷ୍ଟ ସମୟ ଅଛି।
2018, ହଁ।
ଆପଣ ଦେଖନ୍ତୁ, ଏଇ ଯୋଉ ପଞ୍ଚାୟତ ନିର୍ବାଚନରେ, ଏଇ ସଦ୍ୟ ସମାପିତ ଗୁଜୁରାଟରେ ଆପଣ 21ଟି ଜିଲ୍ଲାରେ ସଂଖ୍ୟାଗରିଷ୍ଠ ହେଲା କଂଗ୍ରେସ, 6ଟି ଜିଲ୍ଲାରେ ହେଲା ବିଜେପି। କିନ୍ତୁ ଏବେ ଯୋଉ ନିର୍ବାଚନ ହେଲା, ଇଏ ଭିନ୍ନ ହେଲା। ଯଦିଓ ଗ୍ରାମାଞ୍ଚଳରେ ଅଧିକ ଶତାଂଶ ଭୋଟ ପାଇଲା ବିଜେପି ଠାରୁ, କିନ୍ତୁ 21-6, 2/3, 1/3 ରହିଲା ନାହିଁ। ତେଣୁ ସେଇ ଦୃଷ୍ଟିରୁ ପଞ୍ଚାୟତ ନିର୍ବାଚନକୁ ଆଧାର କରିକି ଯଦି ଆମେ ଏ ସିଦ୍ଧାନ୍ତରେ ପହଞ୍ଚିବା ଯେ ତାର ପୁନରାବୃତ୍ତି ହବ, ତାହେଲେ ଇଏ ଗୋଟିଏ ରାଜନୈତିକ ମାନେ ବିଶ୍ଳେଷଣାତ୍ମକ ଭୁଲ ହେଇଯିବ।
ନା, ଆମେ ସେ ସିଦ୍ଧାନ୍ତରେ ପହଞ୍ଚୁନି। ନା, ଆମେ ସେ ସିଦ୍ଧାନ୍ତ ହଁ, ନା, ସେ ସିଦ୍ଧାନ୍ତରେ ଆମେ ପହଞ୍ଚୁନି, ତାର ପୁନରାବୃତ୍ତି ହବନି।
ଇଏ ଭିନ୍ନ ହବ, ରାଜ୍ୟ ପ୍ରସଙ୍ଗକୁ ନେଇକି ନିର୍ବାଚନ ହବ। ଏବଂ ଏ ନିର୍ବାଚନରେ କେବଳ ରାଜ୍ୟ ସରକାର ଉତ୍ତରଦାୟୀ ରହିବେ ନାହିଁ ତାଙ୍କର 5 ବର୍ଷ ବା ଲଗାତାର ଭାବରେ 18 ବର୍ଷ ଶାସନ କାଳର କାର୍ଯ୍ୟକଳାପ ଉପରେ। କେନ୍ଦ୍ର ସରକାର ମଧ୍ୟ ତାଙ୍କର 5 ବର୍ଷ, ତାଙ୍କର 5 ବର୍ଷର କାର୍ଯ୍ୟକଳାପ ଉପରେ ଉତ୍ତରଦାୟୀ ରହିବେ। ସୁତରାଂ ଏଥିରେ ଲଢେଇ ନିଶ୍ଚିତ ଭାବରେ ହବ ଏବଂ ବିରୋଧୀ ଦଳ ଭାବରେ କଂଗ୍ରେସର ପ୍ରଧାନ ଦାୟିତ୍ୱ ହଉଛି ଏ ଉଭୟ ସରକାର ଦୁର୍ବଳତାକୁ ଲଗାଇବା ସହ ନିଜ ଦୁର୍ବଳତାକୁ ଦୂରେଇ
ଠିକ ଅଛି। ଠିକ ଅଛି। ଗଣେଶ ରାଉ, ଗଣେଶ ରାଉ, ସମୟ ସରିଲାଣି। ମୁଁ ସମୀର ବାବୁ ଅଛନ୍ତି ଆମ ସହିତ, ଶେଷ ପ୍ରତିକ୍ରିୟା ସମୀର ଦାସ ଅଛନ୍ତି। ଶେଷ ପ୍ରତିକ୍ରିୟା ଯେ ଏଇ ଯୋଉ ବରିଷ୍ଠ ନେତା ଅଛନ୍ତି, ବରିଷ୍ଠ ନେତା ଦଳ ପାଇଁ
କହିବି, ଦାମବାବୁ ଯୋଉଟା କହିଲେ, ସେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି। ଚାଷୀଙ୍କ ସମସ୍ୟା ଯଦି ସମାଧାନ କରିବା କଥା, ଏମଏସପି ଯଦି କିଏ ଦବା କଥା, ଆପଣଙ୍କର ଏ ସମସ୍ତ କଥା, ଚାଷୀଙ୍କ ସାମଗ୍ରୀ, ଚାଷୀ ମୃତ୍ୟୁ କଥା, ଯୋଉ ସୁପ୍ରିମକୋର୍ଟ ଯୋଉ କଥା, ତାକୁ କେନ୍ଦ୍ର ସରକାର ହିଁ କରିବା କଥା। ସେ ସେଇଥିପାଇଁ କହିଛନ୍ତି, କେନ୍ଦ୍ରକୁ ଲକ୍ଷ୍ୟ ରଖିକିରି ସେ କହିଛନ୍ତି ଶାସକ, ଆପଣ ବୁଝିବା ଦରକାର, ସେ ଶାସକ ମିନ୍ସ କେନ୍ଦ୍ର।
ରାଜ୍ୟ ସରକାର ମଧ୍ୟ
ଚାଷୀଙ୍କ ଦାୟିତ୍ୱଟା ହଉଛି ତ କେନ୍ଦ୍ର ସରକାରଙ୍କର ନା।
ଶାସକ ରାଜ୍ୟ ବି ରାଜ୍ୟ ସରକାର ବି
ନାଇଁ, ରାଜ୍ୟର ବି ଶାସକ ଯେ ଦାୟିତ୍ୱଟା କାହାର? ଏବଂ ତେଣୁ ସେଇ ଦୃଷ୍ଟିକୋଣରୁ ଆପଣ ତାକୁ ବୁଝିବା ଆପଣ ଆପଣଙ୍କ ଆବଶ୍ୟକତା ପାଇଁ ବୁଝିଛନ୍ତି।
ଦାୟିତ୍ୱବାନ ମନ୍ତ୍ରୀ ଥିଲାବେଳେ ସେ ନିଜେ କହୁଥିଲେ ରାଜ୍ୟର ସେ ତ ନିଜେ କହୁଥିଲେ ରାଜ୍ୟର ବ୍ୟାପାର ବୋଲି।
ସେ କିନ୍ତୁ ଶାସକ ଦଳର ବୁଦ୍ଧି ଉଦୟ ହଉ ଚାଷୀ ଏବଂ ଆଦିବାସୀଙ୍କ ଉପରେ ବୋଲି ମୂଳ କଥା ସେ କେନ୍ଦ୍ରକୁ ଆଧାର କରିକି କହିଛନ୍ତି। କେନ୍ଦ୍ର ସରକାର ଯୋଉ ଏମଏସପି ଦଉନାହିଁ, କେନ୍ଦ୍ର ସରକାର ମହାନଦୀରେ ଯୋଉ ସମସ୍ୟା ସୃଷ୍ଟି କରୁଛି ଚାଷୀମାନଙ୍କ ପାଇଁ, କେନ୍ଦ୍ର ସରକାର ଯୋଉ ଚାଷର ମାନେ ପାଇଁ ଯୋଉ କଥା କହିଦଉଛି, କେନ୍ଦ୍ରରେ କହିଦଉଛି ଋଣ ଛାଡ଼ ହବ ନାହିଁ, ଯୋଉ ରାଜ୍ୟମାନେ ପାରୁଛ କର, ନହେଲେ ନାହିଁ।
ପ୍ରଭାବ କିଛି ପଡିବନି।
ତେଣୁ ଏଇ ସବୁ କଥା କହିଛନ୍ତି, ଏଥିରେ କିଛି କଥା
ଠିକ ଅଛି, ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ, ଆପଣ ତିନି ଜଣ ଆସିଲେ, ଆମ ସହିତ ଏତେ ସମୟ ଧରି ଆଲୋଚନାରେ ଭାଗ ନେଲେ। ଆମେ ମଧ୍ୟ ଆଶା କରିବା ଯେ ଯୋଉ ରାଜନୈତିକ ଦଳଗୁଡ଼ିକ, ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି 2018ରେ ଗୋଟେ ଏଭଳି ସ୍ଥିତିରେ ଆସି ପହଞ୍ଚୁ, 2019 ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ନିର୍ଣ୍ଣାୟକ ହେବ। ଆମର ଯୋଉ ପ୍ରଶ୍ନ ଥିଲା, 2018ରେ ଅସନ୍ତୁଷ୍ଟମାନେ ରାଜନୈତିକ ଦଳ ପାଇଁ ଅଡୁଆ ହେବେ କି? 45% ମତ ହଁ ଅଡୁଆ ହେବେ, 38% ମତ ନା ଅଡୁଆ ହେବେ ନାହିଁ, 17% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime time ଶେଷ କରୁଛୁ।